ଅଭିବୃଦ୍ଧି ଆକଳନ ଖସାଇଲା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 9% ରହିବ। ପୂର୍ବରୁ ଏହାର ଆକଳନ 9.5% କରାଯାଇଥିଲା। କରୋନାର ନୂଆ ଭ୍ୟାରିଏଣ୍ଟର ପ୍ରଭାବକୁ ନଜରରେ ରଖି ଆଇଏମ୍ଏଫ୍ ପକ୍ଷରୁ ଅଭିବୃଦ୍ଧି ଅନୁମାନକୁ ଖସାଯାଇଛି। ଆସନ୍ତା ବର୍ଷ ଅର୍ଥାତ୍ 2022-23ରେ ଦେଶର ଅଭିବୃଦ୍ଧି ହାର 7.1%କୁ ଖସି ଆସିବ ବୋଲି ଆକଳନ କରାଯାଇଛି। ମହାମାରୀ ତୃତୀୟ ବର୍ଷରେ ପହଞ୍ଚିଥିବାରୁ ଅର୍ଥନୈତିକ ସୁଧାର ଆଗରେ ନୂଆ ନୂଆ ଆହ୍ୱାନ ଦେଖାଦେଇଛି। ଓମିକ୍ରନ୍ ଭ୍ୟାରିଏଣ୍ଟର ପ୍ରଭାବ ଯୋଗୁଁ ବିଭିନ୍ନ ଦେଶରେ କଟକଣା ବି ଲାଗୁ କରାଯାଇଛି। ଏଥିଯୋଗୁଁ ଉପୁଜୁଥିବା ଶ୍ରମ ଅଭାବ ସ୍ଥିତିକୁ ଏହା ଉତ୍କଟ କରିଛି ବୋଲି ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଛି। ଅଭିବୃଦ୍ଧି ଆକଳନ ଖସାଇଲା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 9% ରହିବ। ପୂର୍ବରୁ ଏହାର ଆକଳନ 9.5% କରାଯାଇଥିଲା। କରୋନାର ନୂଆ ଭ୍ୟାରିଏଣ୍ଟର ପ୍ରଭାବକୁ ନଜରରେ ରଖି ଆଇଏମ୍ଏଫ୍ ପକ୍ଷରୁ ଅଭିବୃଦ୍ଧି ଅନୁମାନକୁ ଖସାଯାଇଛି। ଆସନ୍ତା ବର୍ଷ ଅର୍ଥାତ୍ 2022-23ରେ ଦେଶର ଅଭିବୃଦ୍ଧି ହାର 7.1%କୁ ଖସି ଆସିବ ବୋଲି ଆକଳନ କରାଯାଇଛି। ମହାମାରୀ ତୃତୀୟ ବର୍ଷରେ ପହଞ୍ଚିଥିବାରୁ ଅର୍ଥନୈତିକ ସୁଧାର ଆଗରେ ନୂଆ ନୂଆ ଆହ୍ୱାନ ଦେଖାଦେଇଛି। ଓମିକ୍ରନ୍ ଭ୍ୟାରିଏଣ୍ଟର ପ୍ରଭାବ ଯୋଗୁଁ ବିଭିନ୍ନ ଦେଶରେ କଟକଣା ବି ଲାଗୁ କରାଯାଇଛି। ଏଥିଯୋଗୁଁ ଉପୁଜୁଥିବା ଶ୍ରମ ଅଭାବ ସ୍ଥିତିକୁ ଏହା ଉତ୍କଟ କରିଛି ବୋଲି ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଛି।